ବରୁଣ ସିଂ ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଅପରେଟିଭ ବ୍ୟାଙ୍କ ରେମୁଣା ଶାଖାର ମ୍ୟାନେଜର ଅଭୟ କୁମାର ପରିଡ଼ା, ସମିତି ସଭାପତି ପ୍ରବୀଣ କୁମାର ଦାସ, ଉପସଭାପତି ଶ୍ରୀମତୀ ଉମିଳା ବେହେରା, କୁଳିଗାଁ ସରପଞ୍ଚ ପ୍ରଭାସିନୀ ମଣ୍ଡଳ, ସମିତି ସଭ୍ୟା ସୁଶ୍ରୀ ସଙ୍ଗୀତା ମଲ୍ଲିକ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମବାୟ ସମିତିରେ ନୂତନ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ଗୁରୁପ୍ରସାଦ ପାଣିଗ୍ରାହୀ, ରଞ୍ଜିତା ସାସମଲ, ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼, କରୁଣାକର ମହାଳିକ, ଜନାର୍ଦ୍ଦନ ଦାସ, ସୁକାନ୍ତ ପ୍ରଧାନ, କେଦାରନାଥ ମହାନ୍ତି, ପଦ୍ମଲୋଚନ ମଲ୍ଲିକ, ଜ୍ଞାନରଞ୍ଜନ ନାୟକ, ରମେଶ ନାୟକ, ପ୍ରଭାସ ମଲ୍ଲିକ, ଜଗନ୍ନାଥ ବେହେରା, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ପୂର୍ବରୁ କରୋନା ସମୟରେ ମୃତ୍ୟୁବରଣ କରିଥିବା ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଉପସ୍ଥିତ ଚାଷୀ ଭାଇ ଭଉଣୀମାନେ ନିଜ ନିଜର ସମସ୍ୟା ତଥା ଧାନ କିଣାବିକାରେ ଦେଖାଦେଇଥିବା ସମସ୍ୟା, ଧାନର ମାନ ଯାଞ୍ଚ, ଧାନ ଭର୍ତ୍ତି ପାଇଁ ବୁରାର କଟକଣାକୁ ନେଇ ନିଜର ସମସ୍ୟାଗୁଡ଼ିକୁ ଅତିଥିଙ୍କଠାରେ ରଖିଥିଲେ। ସମିତିର ସମ୍ପାଦକ ବାର୍ଷିକ ଆୟ ବ୍ୟୟର ବିବରଣୀ ପାଠ କରିଥିବା ବେଳେ ଅତିଥିମାନେ ଚାଷୀଙ୍କର ଥିବା ସମସ୍ୟାଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଏହି ସମସ୍ୟାଗୁଡ଼ିକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ନୂତନ ଭାବେ ନିର୍ବାଚିତ ହୋଇଥିବା ସମିତିର ସଦସ୍ୟ, ସାମ୍ବାଦିକ ତଥା ପୂର୍ବତନ କୁଳିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ 8 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ବହୁ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳୁଥିଲା।
ପ୍ରେସିଡେଣ୍ଟ ନିର୍ବାଚନ ଜିତିକି ଆସିଛନ୍ତି। ସେତେବେଳେ ପ୍ରେସିଡେଣ୍ଟ ଥିଲେ ଜୟନ୍ତ କୁମାର ଦାସ। ସଭାପତିତ୍ୱରେ ସମିତିର ବାର୍ଷିକ ସାଧାରଣ ସଭା କାର୍ଯ୍ୟ ଆରମ୍ଭ କରାଗଲା। ପ୍ରଥମ ପ୍ରସ୍ତାବ ଥିଲା, ପୂର୍ବ ବୈଠକର ବିବରଣୀ ପଠନ କରାଯାଇ ସର୍ବସମ୍ମତି କ୍ରମେ ଅନୁମୋଦନ ଲାଭ କଲା। ଦ୍ୱିତୀୟ ପ୍ରସ୍ତାବ, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମିତିର ସମ୍ପାଦକ 2017-18 ବର୍ଷର ହେଡୱାରୀ ଜମା ଖର୍ଚ୍ଚ ନିମ୍ନ ମତେ ପଠନ କରିଥିଲେ। ଏହି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି ଠିକ୍ ଥିବାର ଦେଖାଗଲା। ଉକ୍ତ ଜମା ଖର୍ଚ୍ଚ ଅନୁମୋଦନ ଲାଗି ସର୍ବସମ୍ମତି କ୍ରମେ ସିଦ୍ଧାନ୍ତ ଗୃହୀତ କରାଗଲା।
ଇଏ ସଂସ୍ଥା, ଇଏ ସଂସ୍ଥାକୁ ଆମେ ସମସ୍ତେ ଆମମାନଙ୍କ ଦ୍ୱାରା ଚାଲିଛି, ଆମମାନଙ୍କ ଦ୍ୱାରା ଚାଲିବ। ଆମେ ତାକୁ ବଞ୍ଚେଇ ରଖିବା, ଆମେ ତାକୁ ଚାହିଁଲେ ବୁଡ଼େଇ ଦେବା। ତେଣୁ ଆପଣମାନଙ୍କ ଦ୍ୱାରା ସବୁ କିଛି ହେଉଛି। କିନ୍ତୁ ଆମେ ଯେ ଆମକୁ ଯେ ଆପଣମାନେ ସିଲେକ୍ସନ କରିକି ପଠେଇଦେଲେ 10-15 ଜଣକୁ, ଆମେ ଯେ ତା ଭିତରେ କ'ଣ କରୁଛେ, କ'ଣ ନ କରୁଛେ, ସେ ବାବଦରେ ଆପଣମାନଙ୍କର ଜାଣିବା ଦରକାର ନିହାତି। ତେଣୁ ଆପଣମାନେ ଏଇଠି ଏଇ ଜାଗାରେ ପ୍ରକୃଷ୍ଟ ଠିକ୍ ଅଛି, ଏଇଟାରେ ଆପଣମାନେ କ୍ୱେଶ୍ଚନ କରିପାରିବେ ଯେ କ'ଣ ହେଉଛି, କ'ଣ ନ ହେଉଛି, ତା ପ୍ରକୃତ ଏଇଟା ଆପଣମାନେ ଏଠି ଜାଣିପାରିବେ। ଆଉ ବର୍ତ୍ତମାନ ଚାଷୀର ମୁଖ୍ୟ ଜିନିଷ ଏଜେଣ୍ଡା ହେଉଛି ଧାନ କିଣା ବିକା। ଏଇଟା ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି ଯେ ପ୍ରକୃତରେ ଚାଷୀ ଉଚିତ ମୂଲ୍ୟ ପାଉନାହିଁ। କେଉଁ ମିଲର ଆସିଲାଣି 12% କାଟିଲାଣି, କେଉଁ ମିଲର ଆସିଲାଣି 15% କାଟିଲାଣି, ତାର କେମିତି ସ୍ଥାୟୀ ସମାଧାନ ଗୋଟେ ହେଇପାରିବ, ସେ ବାବଦରେ ମୁଁ ଆଶା କରୁଛି ଆମର ବୋର୍ଡ ସଦସ୍ୟ ଛାଡ଼ିକି ତାପରେ ବି ଗୋଟେ କମିଟି ହେଇଛି। ସେ କମିଟିର ଲୋକମାନଙ୍କ ସହଯୋଗ ଆମ କମିଟି ସହିତ ରହୁ। ସମସ୍ତେ ଆମେ ବସି ମିଳିମିଶି କରି ମିଲରମାନଙ୍କୁ ସ୍ୱତନ୍ତ୍ର ଭାବରେ ଭେଟି ତାଙ୍କ ସହିତ ପ୍ରକୃତର ଚାଷୀ ତାର ପାଇବା ଯେତିକି ହକ୍, ସେ ତାର ମୂଲ୍ୟଟି ପାଉ।
କିମ୍ବା ଲୋନ୍ରେ ଠିକ୍ କରିପାରୁଛନ୍ତି କି ନାହିଁ କରିବା କଥା। କିନ୍ତୁ ସେ ବାବଦରେ ଦେଖିଲେ ଆମ କୁଳିଗାଁରେ ଏଥର ଏଜିପି ମିଟିଂ ହେଲା, ଧାନ କଟା ତ ଏତେ ହେଇନି, କିନ୍ତୁ ଲୋକମାନଙ୍କର ଅନୁପସ୍ଥିତ। ତେଣୁ ସମସ୍ତେ ଅଫିସକି ଯାଇକି ନିଜର ଚାଷ ବାବଦରେ, ଲୋନ୍ ବାବଦରେ, ସ୍ୱୟଂ ସହାୟକ ଗୋଷ୍ଠୀରୁ ବହୁତ ଜିଏଲଜି ଲୋନ୍ ଆମର ବହୁତ ଭାଇ ଭଉଣୀମାନେ ଆଣିଛନ୍ତି, କିନ୍ତୁ ସେମାନେ ନାହାନ୍ତି, ଏଠି ଉପସ୍ଥିତ ନାହାନ୍ତି। ଏବେ ବି ବହୁତ ତାଙ୍କ ପାଇଁ ବି ଆମର ଅଛି, ପ୍ରାଇଜ୍ ବି ଅଛି, ସମ୍ମାନ କରିବା ପାଇଁ ତାଙ୍କୁ ଆଜି ବି ଆମେ କେତେଟା ଅଛି ଦିଆଯିବ, କିନ୍ତୁ ସେମାନେ ଉପସ୍ଥିତ ନାହାନ୍ତି। ତେଣୁ ସମସ୍ତେ ସୋସାଇଟିକୁ କୋପରେଟ୍ କରନ୍ତୁ ଆଉ ସୋସାଇଟିରୁ ସେମାନଙ୍କର ଇଏ ଉଠେଇକି ନିଅନ୍ତୁ।
ଆପଣମାନେ ଯେଉଁ ଆଶା ଆକାଂକ୍ଷା ନେଇ ଭୋଟ ଦେଇ ଆମକୁ ଜିତେଇଛନ୍ତି, ଆପଣଙ୍କର ଗ୍ରିଭେନ୍ସଟା ଯାହା ଅଛି ଆପଣ ନିର୍ଭୟ ଭାବେ କହିପାରିବେ। ଆମେ ଆପଣମାନଙ୍କର ସେବାରେ ଅଛୁ, ଆପଣଙ୍କର ସହଯୋଗରେ ଅଛୁ। ଆପଣ ଯାହା ଅଛି, ଯେମିତିକି ଆପଣ ଏସ୍ଏଚ୍ ଗ୍ରୁପ୍ ମାନଙ୍କର, ଯେମିତି ମୁଁ ଚାହୁଁଛି ଯେ ଏସ୍ଏଚ୍ ଗ୍ରୁପ୍ ମାନେ ଭାଇ ଭଉଣୀମାନେ ଆସିକି ଅଧିକାରୁ ଅଧିକା ମାତ୍ରାରେ ଗ୍ରୁପ୍ ବନାନ୍ତୁ, ଜିଏଲ୍ଜି ଗ୍ରୁପ୍ ବନାନ୍ତୁ, ସଭା ସମିତିରୁ ସେବା ନିଅନ୍ତୁ। ତାଙ୍କର ଯେଉଁ ଚାଷ ଋଣ ପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ 50,000 ଟଙ୍କାର ଋଣ ଛାଡ଼ କରିଥିଲେ, ଏବେ ତ ଲକ୍ଷେ ଟଙ୍କାର ଋଣ ଛାଡ଼। ଆପଣଙ୍କର ଉଚିତ କାଗଜପତ୍ର ନେଇ ସେବା ସମବାୟ ସମିତିର ଋଣ ନିଅନ୍ତୁ ଏବଂ ସେଇ ଋଣକୁ ନେଇ ଆପଣମାନେ ନିଜର ସଂସ୍ଥାରେ ଲଗେଇ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ସେଇ ସୋସାଇଟିରେ ଆପଣମାନେ ତାଙ୍କର ସବୁ ଋଣ ପରିଶୋଧ କରନ୍ତୁ। ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ରଖିଲେ ସବୁ ସମୟରେ ବ୍ୟାଙ୍କ ଆପଣଙ୍କ ସେବାରେ। ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି, ଆପଣ କୋଅପରେଟିଭ୍ ଆସନ୍ତୁ, ବ୍ୟାଙ୍କ ସାର୍ ଅଛନ୍ତି, ତାଙ୍କ ଭିତରେ ପଚାରି ପାରିବେ। ଯେକୌଣସି ଆପଣଙ୍କର ଅସୁବିଧା ଅଛି, ଆପଣ ଆମମାନଙ୍କୁ ବି କହିପାରିବେ, ଆମେ ଆପଣଙ୍କ ସେବାରେ ଅଛୁ।
ଜମିର ଇସି ବାହାରିବ। ଇସି ମାନେ ଆପଣଙ୍କର ଏନକ୍ୟୁମେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଜମିର କିଛି ଲିଟିଗେସନ୍ ଅଛି ବା ଆପଣଙ୍କର କୌଣସି ଫୌଜଦାରୀ ମକଦ୍ଦମାରେ କାହାକୁ ବାହାର କରିଛନ୍ତି, ବେଲ୍ ବଣ୍ଡ ଦେଇକି ଯେଉଁଟାକୁ କୁହନ୍ତି, ଯଦି ବାହାର କରିଛନ୍ତି, ଏ ସବୁର ତଥ୍ୟ ଆପଣଙ୍କର 26 ନମ୍ବର ଫର୍ମ ଟ୍ରାଞ୍ଜାକ୍ସନରେ ଆସିବ। ସେଥିରେ ଆପଣଙ୍କର ଚାର୍ଜ କ୍ରିଏସନ୍ ଆମର ସୋସାଇଟିରେ ଅଛି, 44A form ଅଛି। ସେ ଫର୍ମରେ ଚାର୍ଜ କ୍ରିଏସନ୍ ହେଲା ପରେ ହିଁ ସବ୍ ରେଜିଷ୍ଟ୍ରାର ଅଫିସରେ ଯିଏ ସବ୍ ରେଜିଷ୍ଟ୍ରାର ଅଛନ୍ତି, ସିଏ ସେଟାକୁ ଆପଣଙ୍କର ଚାର୍ଜ କ୍ରିଏସନ୍ କରିବେ, ଅଥଚ କରିବେ ନାହିଁ। ସେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇସି ନ ବାହାରିଛି, ସେ କରିବେ ନାହିଁ। ସେଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଅର୍ଡ଼ର ଆକ୍ଟ ସେଇଟା।
ସେମାନେ ଯେଉଁ ପ୍ରକାର ମୋତେ ସାହାଯ୍ୟ କରିକି ମୋତେ ଆଜି ବାଲେଶ୍ୱର ଜିଲ୍ଲା ସ୍ତରୀୟ ଯେଉଁ ଆରସିଏମ୍ଏସ୍ରେ ନେଇ ଜିତେଇଲେ ଏବଂ ସେଠି ମୁଁ ଜିତିଲି। ଆଜି ପରିଡ଼ା ସାର୍ ଯେ କହୁଛନ୍ତି ଆପଣ ସୋସାଇଟି ଆପଣଙ୍କୁ ଲାଗିଲା, ଆଜି ମୁଁ ଆପଣଙ୍କ ପାଖରେ ସେ ପ୍ରତିଶ୍ରୁତି ଦେଉଛି ଯେ ଆମ ସୋସାଇଟି କେମିତି ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ସୋସାଇଟି ହେବ, କେମିତି କିଭଳି ମିନି ବ୍ୟାଙ୍କ ହେବ, ସେ ବାବଦରେ ମୁଁ ଉତପ୍ରୋତ ଚଢ଼ି ମାନେ ଚେଷ୍ଟିତ ହେବି। ଏବଂ ଧାନ କିପରି ଆପଣ ଯେଉଁ ଆଜି ମୁଁ କିଛି କହୁନଥିଲି, ମୁଁ ଆଜି ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ମୁଁ ଯେହେତୁ ଜିଲ୍ଲା ସ୍ତରକୁ ଯାଇକି ଆପଣମାନଙ୍କ ମାଧ୍ୟମରେ ଆପଣ ମୋତେ ଜିତେଇଛନ୍ତି, ମୁଁ ଜିଲ୍ଲା ସ୍ତରରେ ସବୁ ଅଫିସରେ ଆମର କିଭଳି ଆମର ଯେଉଁ ଧାନଟା କିଭଳି ଭାବରେ ଆମର ଆମେ ଆପଣମାନେ ଠିକ୍ ହିସାବରେ ଦେଇପାରିବେ, ଆପଣ ଠିକ୍ ହିସାବରେ କେମିତି ସୁଯୋଗ ପାଇପାରିବେ, ସେ ଆପଣ ମୁଁ ନିଶ୍ଚିତ ଚେଷ୍ଟିତ ହେବି।
ନେଇ ନେବା, ବାସ୍, ନେଇ ନେବା, ବାସ୍।
ଆପଣଙ୍କ ସୋସାଇଟିଟାକୁ କେମିତି ଆପଣ, ମୁଁ ଚାହୁଁଛି ଟିକେ ମୋ ସାଙ୍ଗରେ ଟିକେ ଭିଡ଼ନ୍ତୁ ଭଲ ଭାବରେ, ଆପଣ ଟିକେ ଭିଡ଼ିକି ତାକୁ ସୋସାଇଟିଟାକୁ ଉଠାନ୍ତୁ, ଏଇଟା ମୋ ରିକ୍ୱେଷ୍ଟ।
ସହାୟିକା ଗୋଷ୍ଠୀ ନାମରେ ଆରମ୍ଭ ହୋଇଥିବା ସଂଘର ସଦସ୍ୟମାନେ ବରୁଣ ସିଂ ସେବା ପୂର୍ବକ ସଂଘର ଆଗାମୀ ଭବିଷ୍ୟତ ସୁମଧୁର ତଥା ସଦସ୍ୟଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ଠାରେ କାମନା କରୁଛୁ, ଈଶ୍ୱରଙ୍କ ଠାରେ କାମନା କରୁଛି। ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀ ଉତ୍ତର ସଂଘର ଆଗାମୀ ଭବିଷ୍ୟତ ସୁମଧୁର ତଥା ସଦସ୍ୟଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ଠାରେ କାମନା।
ହଁ, ଠିକ୍ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।